ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ କାମଦା ଏକାଦଶୀର ବ୍ରତ କଥା। ଭକ୍ତିର ଅର୍ଥ ହେଉଛି ଭଗବାନକେ ପ୍ରାପ୍ତ କରିବା ମାର୍ଗ। ଆଉ ଏ ରାସ୍ତାରେ ଯେତେ ଜିନିଷ ଆମର ଲାଗି ଅନୁକୂଳ ହେସି, ତାହା ଆମେ ସବୁ ସ୍ୱୀକାର କରିବା କଥା, ତାହା ଆମେ ସବୁ ଆପଣେଇ ନେବାର କଥା। ଆଉ ଯେନ୍ ଜିନିଷ ଆମର ଲାଗି ପ୍ରତିକୂଳ ହେସି, ତାକେ ଆମେ ସବୁ ଦୂରେଇ ରଖବାର କଥା, ସେ ଜିନିଷରୁ ଆମେ ସମସ୍ତେ ଦୂର ରହିବାର କଥା, ସେ ଜିନିଷକେ ତ୍ୟାଗ କରବାର କଥା। ଭକ୍ତିରେ ଅତ୍ୟନ୍ତ ଅନୁକୂଳ ହେଉଛି ଏକାଦଶୀ ବ୍ରତର ପାଳନ। ଏକାଦଶୀ ବ୍ରତ ଯେନ୍ଟାକି ବର୍ଷକେ 24ଟା ହେସି, ମାସକେ ଦୁଇଟା, ପ୍ରତ୍ୟେକ ପକ୍ଷରେ ଗୋଟେ ବ୍ରତ ହେସି, ଗୋଟେ ଏକାଦଶୀ ତିଥି ରହିସି। ଏକାଦଶୀ ବର୍ଷକେ 24ଟା ପାଳନ କରାଯାଏସି। ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ବ୍ରତ ହୋଇଥିବାରୁ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ମାନାଯାଏସି। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଆଉ ଏ ତିଥିରେ ଯିଏ ବ୍ରତ ରଖସନ୍, ଭଗବାନ ତାଙ୍କୁ ମନ ଅନୁକୂଳ କାମନା, ମନ ଅନୁକୂଳ ଫଳ ଦେସନ୍ ଆଉ ସମସ୍ତ ମନୋକାମନାକେ ପୁରା କରସନ୍। ମନ ଅନୁକୂଳ ଫଳ ଦେଉଥିବାରୁ ତାକୁ ଫଳଦା ଏକାଦଶୀ ବି କୁହାଯାଏସି। ସବୁ ମନୋକାମନାକେ ପୁରା କରୁଥିବାରୁ ତାକେ କାମଦା ଏକାଦଶୀ କୁହାଯାଏସି। ଚୈତ୍ର ମାସର ଶୁକ୍ଳ ପକ୍ଷରେ ଯେନ୍ ଏକାଦଶୀ ପଡ଼୍ସି, ତାକେ କୁହାଯାଏସି କାମଦା ଏକାଦଶୀ। ଚାଲନ ଏବେ ଜାଣମା ଏକାଦଶୀର ବ୍ରତ କଥା। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କିଏ କରିଥିଲେ ଆଉ ତାର ମହିମା କାଣା, ଆପଣ ଦୟାକରି ମୋତେ ଶୁଣାଅନ୍। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଥରେ ଏ କଥା ଋଷି ବଶିଷ୍ଠକେ ରାଜା ଦିଲୀପ ବି ପଚାରିଥିଲେ। ତ ଆଜି ସେ କଥା ମୁଇଁ ଆପଣକେ ଶୁଣାବି, ଯେନ୍ଟାକି ବଶିଷ୍ଠ ଋଷି ରାଜା ଦିଲୀପକେ ଶୁଣାଇଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣ କଥା କହିବାକେ ଲାଗିଲେ ଆଉ ମହାରାଜ ଯୁଧିଷ୍ଠିରକେ ସେ ଏକାଦଶୀ ବ୍ରତର କଥା ଶୁଣାଲେ, କାମଦା ଏକାଦଶୀର କଥା ଶୁଣାଲେ। ତ ଚାଲନ ଏବେ ଜାଣମା ଯେନ୍ କଥା ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରକେ ଶୁଣାଇଥିଲେ ଆଉ ବଶିଷ୍ଠ ଋଷି ରାଜା ଦିଲୀପକେ ଶୁଣାଇଥିଲେ। ଏକାଦଶୀ ମହାତ୍ମ୍ୟର ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ରତ୍ନପୁର ନାମର ଗୋଟେ ରାଜ୍ୟ ଥିଲା। ସେନ ରାଜା ଥିଲେ ପଣ୍ଡୁରିକ। ସେ ଜଣେ ବୈଭବଶାଳୀ, ଐଶ୍ୱର୍ଯ୍ୟଯୁକ୍ତ ଆଉ ବହୁତ ଯଶସ୍ୱୀ ରାଜା ଥିଲେ। ତାଙ୍କ ରାଜ୍ୟରେ ରାଜମହଲରେ ଅନେକ ଗନ୍ଧର୍ବ ଆଉ ଅପ୍ସରା ସଙ୍ଗୀତ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିଲେ। ସେ ରାଜ୍ୟରେ ଲଲିତ ଆଉ ଲଲିତା ନାମର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ସେ ଦୁଇ ଜଣ ଭିତରେ ବହୁତ ପ୍ରେମ ରହିଥିଲା ଆଉ ସ୍ନେହ ବି ଥିଲା, ଯେନ୍ତାକି ଜଣେ ଆଉ ଜଣେକେ ଟିକେ ସମୟ ଦେଖିଲେ ବହୁତ ବ୍ୟାକୁଳ ହେଉଥିଲେ। ଦିନେ ରାଜା ପଣ୍ଡୁରିକର ରାଜମହଲରେ ସଙ୍ଗୀତର କାର୍ଯ୍ୟକ୍ରମ ଚାଲୁଥିଲା ଆଉ ସେ ଲଲିତ ବି ସୁମଧୁର ଗୀତ ପ୍ରସ୍ତୁତ କରୁଥିଲେ। ସେଦିନ କିଛି କାରଣବଶତଃ ଲଲିତା ସଙ୍ଗୀତ ସଭାରେ ଅନୁପସ୍ଥିତି ଥିଲେ। ଅନୁପସ୍ଥିତି ମାନେ ସେ ସେନ ଉପସ୍ଥିତ ନେଇ ରହିଲେ। ଆଉ ଲଲିତ ଗୀତ ପ୍ରସ୍ତୁତ କଲାବେଳେ, ତାଙ୍କର ସଙ୍ଗୀତ ପ୍ରସ୍ତୁତ କଲାବେଳେ ଲଲିତାକେ ସେ ଧ୍ୟାନ ପକାଇଲେ ଆଉ ତାଙ୍କର ସୁର ଭଙ୍ଗ ହେଇଗଲା। ଏ ଭିତରେ ଗୋଟେ ବଡ଼ ବିଷଧର ନାଗ ଥିଲା, ଯେ କି ଲଲିତର ସଙ୍ଗୀତକେ ଧ୍ୟାନ ପୂର୍ବକ ଶୁଣୁଥିଲା। ଆଉ ସେ ରାଜା ପଣ୍ଡୁରିକକେ ଯାଇକିନା କହିଲେ ଯେ ଲଲିତ ତାଙ୍କ ସ୍ତ୍ରୀକେ ସ୍ମରଣ କରିକିନା ରାଜାଙ୍କର ଉପହାସ କରିଛନ୍ ଆଉ ତାଙ୍କର ସଙ୍ଗୀତ ସଭାରେ ଅପମାନ କରିଛନ୍। ରାଜା ପଣ୍ଡୁରିକ ଏସବୁ ଶୁଣିକିନା ଅତ୍ୟନ୍ତ କ୍ରୋଧିତ ହେଇଗଲେ ଆଉ ଲଲିତକେ ଶ୍ରାପ ଦେଲେ ଯେ ସେ ଗୋଟେ ନରଭକ୍ଷକ ରାକ୍ଷସ ହେଇଯାଉନ୍। ଆଉ ସେ ରାକ୍ଷସ ସେ କ୍ଷଣି ସେ ହିଁ ଆଉ ସେ ସେହି କ୍ଷଣି ସେ ରାକ୍ଷସ ହେଇଗଲେ। ଲଲିତ ମହାବିଶାଳ ରାକ୍ଷସରେ ପରିବର୍ତ୍ତିତ ହେଇଗଲେ। ତାଙ୍କର ପାଟିରୁ ଅଗ୍ନି ବାହାରି ପଡ଼ୁଥିଲା ଆଉ ସେ ଗୋଟେ ରାକ୍ଷସର ଶରୀରରେ ବହୁତ ପୀଡ଼ା ଆଉ କଷ୍ଟ ପାଉଥିଲେ। ସେ ସବୁକିଛି ଛାଡ଼ିକିନା ଜଙ୍ଗଲ ଆଡ଼କେ ପଲାଲେ, ବନକେ ସେ ପଲେଇଗଲେ। ନିଜର ସ୍ୱାମୀର ଇ ରୂପ ଦେଖିକିନା ପରେ ଲଲିତା ବହୁତ ଦୁଃଖୀ ଥିଲେ ଆଉ ସେ ବି ତାଙ୍କର ସ୍ୱାମୀର ପଛେ ପଛେ ଜଙ୍ଗଲ ଆଡ଼କେ ଚାଲିଗଲେ। ଆଉ ଲଲିତା ଦିନ ରାତି ଯାକ ସବୁବେଳେ ଲଲିତଙ୍କର ଉଦ୍ଧାର କାଜେ ସେଇ ସମାଧାନ ଖୋଜି ରହୁଥିଲେ, ସମାଧାନ ଖୋଜୁଥିଲେ। ଦିନ ଗୋଟେ ଭାଗ୍ୟବଶତଃ ସେ ଅକସ୍ମାତ ଶୃଙ୍ଗୀ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ଶୃଙ୍ଗୀ ଋଷି ଦେଖିକିନା ସେ ପ୍ରଣାମ କଲେ ଆଉ ସେ ତାଙ୍କର ଦୁଃଖର କଥା କାରଣ ସବୁ କହିଲେ। ଶୃଙ୍ଗୀ ଋଷି ଶରଣାଗତ ହେଲେ। ଶୃଙ୍ଗୀ ଋଷି ତାଙ୍କ ଲଲିତାକେ ଲଲିତା ଶୃଙ୍ଗୀ ଋଷିକେ ଲଲିତା କହିଲେ ଯେ ଶରଣାଗତ ହେଲା ପରେ ଲଲିତଙ୍କର ଦୟନୀୟ ହାଲତର ସମାଧାନ କାଜେ ଋଷିଙ୍କର ପାଖେ ପ୍ରାର୍ଥନା କଲେ। ଆଉ ଋଷି ତାଙ୍କୁ କହିଲେ ଯେ ହଉ, ଠିକ୍ ଅଛି, ତୁମର ସ୍ୱାମୀ ଠିକ୍ ହେଇଯିବେ, କିନ୍ତୁ ତମକେ ଚୈତ୍ର ମାସର ଶୁକ୍ଳ ପକ୍ଷର ଯେନ୍ ଏକାଦଶୀ ପଡ଼ବା, ମାନେ କାମଦା ଏକାଦଶୀ, ସେ ବ୍ରତ ତୁମେ ରଖବ ଆଉ ତୁମର ସ୍ୱାମୀକେ ସେ ବ୍ରତର ଫଳ ସମର୍ପଣ କଲେ ସେ ତାଙ୍କ ରାକ୍ଷସ ଯୋନିରୁ ମୁକ୍ତି ପାଇଯିବେ। ଶ୍ରାପରୁ ମୁକ୍ତି ପାଇକିନା ସେ ଫିର୍ ସେ ତାଙ୍କର ଗନ୍ଧର୍ବ ରୂପକେ ପଳେଇ ଆସିବେ। ଏସବୁ ଶୁଣିକିନା ଲଲିତା ବହୁତ ଖୁସି ହେଇଗଲେ ଆଉ ସେ ଚୈତ୍ର ମାସର ଶୁକ୍ଳ ପକ୍ଷର କାମଦା ଏକାଦଶୀର ବ୍ରତ ନିଷ୍ଠାର ସହିତ ପାଳନ କଲେ। ଆଉ ଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କର ସାମ୍ନାରେ ସେ ତାଙ୍କର କର୍ମର ଫଳ, ଏକାଦଶୀ ବ୍ରତର ଫଳ ସବୁ ତାଙ୍କର ସ୍ୱାମୀକେ ଅର୍ପଣ କଲେ। ଆଉ ଯେତେବେଳେ ସେ ଅର୍ପଣ କଲେ, ସେତେବେଳେ ତାଙ୍କର ଫଳ ସବୁ ତାଙ୍କର ସ୍ୱାମୀକୁ ପ୍ରାପ୍ତ ହେଲା। ତ ତାଙ୍କ ରାକ୍ଷସରୁ ସେ ମୁକ୍ତି ପାଇଗଲେ ଆଉ ଏସବୁ ରାଜାର ସେ ଶ୍ରାପରୁ ମୁକ୍ତି ପାଇଲେ ଆଉ ରାଜାର ଶ୍ରାପ ବି ଶାନ୍ତି ହେଇଗଲା। କାମଦା ଏକାଦଶୀର ବ୍ରତର ଫଳ ପ୍ରଭାବରୁ ଲଲିତାଙ୍କର ଗନ୍ଧର୍ବ ଶରୀର ଫିର ସେ ପାଇଲେ। ସେ ସୁନ୍ଦର ବସ୍ତ୍ର ପରିଧାନ କରିକିନା ରତ୍ନର ସବୁ ରତ୍ନ ଅଳଙ୍କାରରେ ଅଳଙ୍କୃତ ହେଇକିନା ପୁଷ୍ପ ବିମାନରେ ବସିକରି ସେମାନେ ସ୍ୱର୍ଗକେ ଫେରିଗଲେ। ଆଉ ଏହିସବୁ ଲଲିତକେ ଲଲିତା ତାଙ୍କର ବ୍ରତ ପ୍ରଭାବରୁ ମୁକ୍ତି କରାଲେ। କୁହାଯାଏସି ଯେ ଏକାଦଶୀ ବ୍ରତର ପ୍ରଭାବରେ ଆମର ସବୁ ପାପ ନଷ୍ଟ ହେସି ଆଉ ଆମକେ ମୋକ୍ଷ ମିଲ୍ସି। ମହାରାଜା ଦିଲୀପକେ ଋଷି ବଶିଷ୍ଠ କହିଲେ ଯେ ହେ ରାଜନ, ଏ ବ୍ରତ ବିଧିକେ ଯେ ବିଧିପୂର୍ବକ, ଏଇ ବ୍ରତକେ ଯେ ବିଧିପୂର୍ବକ ପାଳନ କରସି, ତାର ସମସ୍ତ ପାପ ନାଶ ହେଇଯାଏସି ଆଉ ରାକ୍ଷସ ଆଦି ଯୋନିରୁ ବି ମୁକ୍ତି ମିଳିଯାଏସି। ସଂସାରରେ ଏକାଦଶୀ ବ୍ରତର ସମାନ ଆଉ କୌଣସି ବ୍ରତ ନେଇନା। ଏକାଦଶୀ କଥା ଶୁଣିଲେ କି ପଠନ କଲେ ବାଜପେୟୀ ଯଜ୍ଞର ଫଳ ପ୍ରାପ୍ତ ହେସି। ଏହି ହିସାବେ ଋଷି ରାଜାକେ କାମଦା ଏକାଦଶୀର ବ୍ରତ କଥା ଶୁଣେଇଥିଲେ ଆଉ ବୁଝେଇଥିଲେ। କୁହାଯାଏସି ଯେ ଏକାଦଶୀ ବ୍ରତକେ ଯିଏ ବି ନିୟମପୂର୍ବକ ପାଳନ କରସନ୍, ବିଧିବିଧାନ ସହିତ ପୂଜା କରସନ୍, ଭଗବାନ ବିଷ୍ଣୁଙ୍କର ଆରାଧନା କରସନ୍, ତାଙ୍କର ମନ୍ତ୍ର ଜପ କରସନ୍, ତ ଭଗବାନ ବିଷ୍ଣୁ ତାଙ୍କ ପ୍ରତି ପ୍ରସନ୍ନ ହେସନ୍ ଆଉ ତାଙ୍କୁ ସମସ୍ତ ପାପରୁ ମୁକ୍ତି କରାସନ୍ ଆଉ ଜୀବନରେ ଶେଷରେ ମୁକ୍ତି ଦେଇକିନା ବୈକୁଣ୍ଠ ପ୍ରାପ୍ତ କରାସନ୍, ଜୀବନର ମୋକ୍ଷ କରାସନ୍ ଆଉ ଏ ସଂସାର ଜନ୍ମ ମରଣ ଚକ୍ରରୁ ଆମକେ ମୁକ୍ତି କରାସନ୍। ଭଗବାନ ବିଷ୍ଣୁଙ୍କର ଏକାଦଶୀ ବ୍ରତରେ ବ୍ରତୀ ସବୁ ସୁଖ ଭୋଗ କରସି ଆର୍ ପରମ ପଦକେ ସେ ପ୍ରାପ୍ତ କରସି, ଭଗବାନ ବିଷ୍ଣୁଙ୍କର ଲୋକକେ ସେ ପ୍ରାପ୍ତ କରସି। ଆଶା କରୁଛେ ଆଜିର କଥା ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିନେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ ଆଉ ବ୍ରତ ବିଧି କଥାରେ ନୂଆ କିନା ଆସିଥିଲେ, ନୂଆ କିନା ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।